କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଘରୁ ବାହାରିଲା ବେଳେ ଦିମାଗ ନେଇ ବାହାର, କାହିଁକି ନା ତାହା ଗୋଟିଏ ମାର୍କେଟ। ଆଉ ଘରକୁ ଆସିଲା ବେଳେ ହୃଦୟ ନେଇ ଆସିବ, କାହିଁକି ନା ଏହା ଆମ ପରିବାର। ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଛୋଟିଆ ଷ୍ଟୋରିଟିଏ ଶୁଣେଇବି। ଦୁଇ ଭାଇଙ୍କ ଷ୍ଟୋରି। ଜଣେ ଧନୀ ବନିଯାଇଥିଲା, ସକ୍ସେସଫୁଲ ବନିଯାଇଥିଲା, ଆଉ ଜଣେ ସବୁବେଳେ ନିଶା ପିଇ ମଦୁଆ ବନିଯାଇଥିଲା। କେବେ ମଦ ପିଉଥିଲା ତ କେବେ ଡ୍ରଗ୍ସ ନେଉଥିଲା। ସବୁ ସମୟରେ ଘରେ ଆସି କିଛି ନା କିଛି ଝଗଡ଼ା କରୁଥିଲା। କେତେବେଳେ ସ୍ତ୍ରୀକୁ ବାଡ଼ଉଥିଲା ତ କେତେବେଳେ ଛୁଆମାନଙ୍କୁ। ଦିନେ ତା ସ୍ତ୍ରୀ ରାଗିଗଲା, ଡେଲି ଝଗଡ଼ା ହେଉଛି। ପୋଲିସ ଷ୍ଟେସନ ପହଞ୍ଚି ରିପୋର୍ଟ ଲେଖିଦେଲା, ମୋ ସ୍ୱାମୀ ବହୁତ ମାରପିଟ କରୁଛନ୍ତି, ତମେ କନେଷ୍ଟବଲକୁ ପଠାଅ, ତା ଘର ଜେଲରେ, ଘରେ ନୁହଁ। ପୋଲିସ ବାଲା ଗଲେ, ତାକୁ ନିଶା ଅବସ୍ଥାରେ ଉଠେଇକି ଆଣିଲେ। ପୋଲିସ ବାଲା ତାକୁ ପଚାରିଲେ, ଆରେ ସ୍ତ୍ରୀ ପିଲା ଛୁଆକୁ କାହିଁକି ବାଡ଼ଉଛୁ, ନିଶା କାହିଁକି କରୁଛୁ? ସେ ନିଶା ଲୋକଟି କହିଲା, କ'ଣ କରିବି, ଏହାର କାରଣ ମୋ ବାପା। ପୋଲିସ ବାଲା କହିଲେ, ତମ ବାପା କେମିତି? ସେ କହିବାକୁ ଲାଗିଲା, ମୋ ବାପା ନିଶା ପିଇ ମୋ ମାଆକୁ ବାଡ଼ଉଥିଲେ, ଆମମାନଙ୍କୁ ବାଡ଼ଉଥିଲେ। ମୋ ବାପା ବହୁତ ଖରାପ ଥିଲେ, ତାଙ୍କ ଛୁଆଠାରୁ ଆପଣ କ'ଣ ଆଶା ରଖିବେ? ପୋଲିସ ବାଲା ଚିନ୍ତାରେ ପଡ଼ିଗଲେ। ଠିକ୍ ସେହି ସମୟରେ ଜଣେ ସୁଟ୍ ବୁଟ୍ ପିନ୍ଧିଥିବା ଭଦ୍ରଲୋକ ଥାନାକୁ ଆସିଲେ। ସେ ବ୍ୟକ୍ତି ଜଣକ ତାଙ୍କ ବେଲ୍ ପାଇଁ ଆସିଛନ୍ତି। ଯାହାକୁ ଧରିକି ଆଣିଥିଲେ ସେ କହିବାକୁ ଲାଗିଲା, ଭାଇ ତମେ? ପୋଲିସ ବାଲା ବୁଝିଗଲା ଇଏ ତା ଭାଇ। ପୋଲିସ ବାଲା ପଚାରିବାକୁ ଲାଗି ପଡ଼ିଲେ, ଆପଣ ତ ସକ୍ସେସଫୁଲ ଜଣା ପଡୁଛନ୍ତି, ଆଉ ଆପଣଙ୍କ ସକ୍ସେସର କାରଣ କ'ଣ? ସେ ବଡ଼ ଭାଇ କହିଲେ, ମୋ ବାପା ମୋ ସକ୍ସେସର କାରଣ। ପୋଲିସ ବାଲା ଚିନ୍ତାରେ ପଡ଼ିଗଲା, ଏବେ ତମ ସାନ ଭାଇ କହିଲେ ତାଙ୍କ ବର୍ବାଦୀର କାରଣ ତମ ବାପା ହିଁ, ଆଉ ଆପଣ କହୁଛନ୍ତି ସକ୍ସେସର କାରଣ ଆପଣଙ୍କ ବାପା। ବଡ଼ ଭାଇ କହିଲେ, ମୁଁ ଛୋଟରୁ ଭାବି ସାରିଥିଲି ମୁଁ ବଡ଼ ହେଲେ ବାପାଙ୍କ ପରି ହେବିନି। ପୋଲିସ ବାଲାକୁ ସବୁ କିଛି ବୁଝା ପଡ଼ିଯାଇଥିଲା। ଗୋଟିଏ ଭାଇ ବାପାଙ୍କ ପରି ବନି ଚାଲିଲା, ଆଉ ଜଣେ ଭାଇ ଶିଖିଲା କ'ଣ ନ କରିବା ଦରକାର। ଗୋଟିଏ ସିଚୁଏସନର ଦୁଇଟି ପାର୍ଟସ ହୋଇଥାଏ, ପଜିଟିଭ ଆଣ୍ଡ ନେଗେଟିଭ। ଆପଣ କ'ଣ ବାଛିବେ ଆପଣଙ୍କ ଲାଇଫ ଷ୍ଟାଇଲ, ସେ କଥା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହୁଁଛି, ଭଗବାନଙ୍କ ଆଶୀର୍ବାଦ ସହ ଆପଣଙ୍କ ପରିଶ୍ରମ ସହ ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଯଦି ମୋ ଛୋଟିଆ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓରେ ଗୋଟେ ଲାଇକ୍ ଦେବାକୁ କେବେ ବି ଭୁଲିବେନି। ଧନ୍ୟବାଦ।